କୁମାରସ୍ୱାମୀ ସରକାର ବର୍ତ୍ତମାନ ଭାଙ୍ଗିଯାଇଛି ଏବଂ କଂଗ୍ରେସ ଜେଡିଏସ୍ର ମେଣ୍ଟ ସରକାର ଭାଙ୍ଗିଛି। କୁମାରସ୍ୱାମୀଙ୍କୁ ଆଜି ଦେଖିବାକୁ ମିଳିଥିଲା ଭାବବିହ୍ୱଳ ମୁଦ୍ରାରେ ଏବଂ କୁମାରସ୍ୱାମୀ କହିଥିଲେ କି ରାଜନୀତିରେ ଆସିବା ମୋର ଭୁଲ ଥିଲା। ସେ ପ୍ରଯୋଜନାର କାମରେ ଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ, ରାଜନୀତିକୁ ଆସିଲେ, କିନ୍ତୁ ରାଜନୀତିକୁ ଆସିବା ଭୁଲ ହୋଇଗଲା ଏବଂ ବହୁତ ଭାବବିହ୍ୱଳ ହୋଇଥିଲେ। ତାଙ୍କ ସରକାର ତାଙ୍କ ସମୟରେ ଯାହା କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟକୁ ମଧ୍ୟ ବଖାଣିଥିଲେ କି ସରକାର, ମୋ ସରକାର ବହୁତ କଲ୍ୟାଣକାରୀ କାର୍ଯ୍ୟ କରିଥିଲା ଆଉ କେନ୍ଦ୍ରଠୁ ମଧ୍ୟ ସେତେ ସହାୟତା ମିଳୁନଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ଅଛନ୍ତି ଆମ ସହିତ। ତେବେ ସରକାର ସପକ୍ଷରେ 99 ଏବଂ ବିପକ୍ଷରେ 105ଟି ଭୋଟ ଯାଇଛି। ତେବେ କର୍ଣ୍ଣାଟକ ସରକାର ଭାଙ୍ଗିଛି ଏବଂ କର୍ଣ୍ଣାଟକ ସରକାର ବିଧାନସଭାରେ କର୍ଣ୍ଣାଟକ ସରକାର କ'ଣ ହେବ ଭବିଷ୍ୟତ, ତା ଉପରେ ନଜର ରହିଥିଲା। ଲଗାତାର ଭାବେ 2 ସପ୍ତାହ ଧରି ନଜର ରହିଥିଲା କେବେ ସେଇ ନିଷ୍ପତ୍ତି ସାମ୍ନାକୁ ଆସିବ, କର୍ଣ୍ଣାଟକ ସରକାର ଭବିଷ୍ୟତ କ'ଣ ହେବ, କୁମାରସ୍ୱାମୀଙ୍କ ସପକ୍ଷରେ କେତେ ଜଣ ରହିବେ, କେତେ ଜଣ ବିପକ୍ଷରେ ରହିବେ, ଆଉ ସେ ନିର୍ଣ୍ଣୟ ସାମ୍ନାକୁ ଆସିଛି। ସରକାର ସପକ୍ଷରେ 99 ଭୋଟ ଏବଂ ବିପକ୍ଷରେ 105ଟି ଭୋଟ ପଡ଼ିଛି। ସରକାରକୁ ସମର୍ଥନ କରିଛନ୍ତି 99 ଜଣ ଏବଂ 105 ଜଣ ତାଙ୍କ ବିରୋଧରେ ଯାଇଛନ୍ତି। କର୍ଣ୍ଣାଟକ ନାଟକର ଶେଷ ଦୃଶ୍ୟ ସହିତ ଶେଷ ହୋଇଛି କର୍ଣ୍ଣାଟକ ସରକାରର ଡ୍ରାମା ଏବଂ କର୍ଣ୍ଣାଟକରେ ବର୍ତ୍ତମାନ ନୂଆ ସରକାର ଗଠନ ହେବେ ଆଉ କୁମାରସ୍ୱାମୀ ସରକାରଙ୍କ ମେଣ୍ଟ ସରକାର ଭାଙ୍ଗିଛି ଏବଂ ଏହି ମେଣ୍ଟ ସରକାରର ଆରମ୍ଭରୁ ହିଁ ବିବାଦ ଲାଗି ରହିଥିଲା, ସଙ୍କଟ ରହିଥିଲା। ମେଣ୍ଟରେ ଯେବେ ସରକାର ତିଆରି ହେଲା, କଂଗ୍ରେସ ଜେଡିଏସ୍ର ସରକାର, ସେହି ସମୟରେ ମଧ୍ୟ ବହୁତ ସମୟ ଲାଗିଥିଲା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବେ ଠିଆ କରିବା ଏବଂ ତାପରେ ଜୁଲାଇ 1ରୁ ଆରମ୍ଭ ହୋଇଥିଲା ଏହି ପ୍ରକ୍ରିୟା। 2019 ଜୁଲାଇ 1ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେବେ ଗୋଟେ ପରେ ଗୋଟେ କଂଗ୍ରେସ ଏବଂ ଜେଡିଏସ୍ରୁ ବିଧାୟକମାନେ ଇସ୍ତଫା ଦେବା ଆରମ୍ଭ କରିଦେଇଥିଲେ। ଇସ୍ତଫା ଦେବା ପରେ ସଙ୍କଟ ଘନେଇଥିଲା କୁମାରସ୍ୱାମୀ ସରକାରଙ୍କର ଏବଂ ଇସ୍ତଫା ନ ଦିଅନ୍ତୁ କିମ୍ବା ତାଙ୍କୁ ବୁଝାଇବା ପାଇଁ ମଧ୍ୟ ସବୁ ଉଦ୍ୟମ ଚାଲିଥିଲା।